ଗୋଟେ ନୁହେଁ କି ଦୁଇଟି ନୁହେଁ, ସାତ ସାତଟି ବନ୍ଧ ଖୋଳାରେ ଚାଲିଛି ଏଠି ଘୋଟାଲା। ଫଳକରେ ଲେଖାଯାଇନି ବ୍ୟୟ ବିନିମୟ ଅର୍ଥରାଶି ଏବଂ ମନରେଗା ଯୋଜନାରେ କାର୍ଯ୍ୟ କରୁଛି ଜେସିବି ମେସିନ୍। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତିଲେଇବଣି ବ୍ଲକ ଅନ୍ତର୍ଗତ ବଡ଼ ଛାପଲ ପଞ୍ଚାୟତରେ ବ୍ରହ୍ମ ସାଧୁବାହାଳ, ମେଣ୍ଢିପାଲି ଓ ତିରିବ ଗ୍ରାମରେ। କରୋନା ସମୟରେ ଲୋକେ ରୋଜଗାରର ପନ୍ଥା ଖୋଜି ବୁଲୁଥିବା ବେଳେ ଠିକାଦାର କିମ୍ବା ସହଯୋଗ ପାଇଥିବା ହିତାଧିକାରୀ ଗରିବଙ୍କ ମୁହଁକୁ ଚାହୁଁନାହାନ୍ତି। ଏଠି କରୋନା କାଳରେ ପରିବାର ପ୍ରତିପୋଷଣ ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଠାରୁ ସମିତି ସଭ୍ୟ ପର୍ଯ୍ୟନ୍ତ ପଚାରିବାରୁ ନିଜର ଅକ୍ଷମତା ପ୍ରକାଶ କରି ଏ ବିଷୟରେ କିଛି ଜାଣିନଥିବା କଥା ପ୍ରକାଶ କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରି ଏଭଳି ଅନ୍ୟାୟ କାର୍ଯ୍ୟରେ ଲିପ୍ତ ଥିବା କର୍ମୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଅନ୍ୟାୟର ରୋକ ଲାଗିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେବଗଡ଼ରୁ ରୂପେଶ କୁମାର ଗୁରୁଙ୍କ ସହ ସଞ୍ଜୁ ବିଶ୍ୱାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।